ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଓ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ, କାରଣ ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ସପୋର୍ଟ ଆପଣଙ୍କର ନିହାତି ଆବଶ୍ୟକ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନକରି ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ ଜାଣିନେବା। ଆଜି ମୀନ 9 ଦିନ, ଗୁରୁବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ସନ୍ଧ୍ୟା 6ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ତିଥିର ପ୍ରବେଶ। ରେବତୀ ନକ୍ଷତ୍ର ରହୁଅଛି ମଧ୍ୟାହ୍ନ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ନକ୍ଷତ୍ରର ପ୍ରବେଶ ହେଉଛି। ଆଜି ବ୍ରହ୍ମ ଯୋଗ ରହିଅଛି ସକାଳ 6ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପରେ ଇନ୍ଦ୍ର ଯୋଗର ପ୍ରବେଶ ହେଉଛି। ବାଳବ କରଣ ମଧ୍ୟ ସେହିପରି ରହୁଅଛି ସକାଳ 7ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ, ପରେ କୌଳବ କରଣର ପ୍ରବେଶ ହେଉଛି। ଆଜି ଚନ୍ଦ୍ର ମୀନ ରାଶିରେ ଅପରାହ୍ନ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ରହୁଅଛନ୍ତି, ପରେ ପରେ ମେଷ ରାଶିକୁ ଗମନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତୁଳା ଓ କୁମ୍ଭ ଏଇ ଦୁଇ ଗୋଟି ରାଶିର ଘାତ ବାର ମଧ୍ୟ। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଥାସମ୍ଭବ ନିଜକୁ କୌଣସି ଖରାପ ପରିସ୍ଥିତିରୁ ଦୂରେଇ ରଖନ୍ତୁ। ଆଜି ମାନସିକ କିମ୍ବା ଶାରୀରିକ ଆଘାତ ତାଙ୍କୁ ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆପଣଙ୍କ ପାଖରେ ବହୁତ ସୁଖଦ ଓ ମଧୁର ବାତାବରଣ ରହିବ। ଧାର୍ମିକ କ୍ରିୟାକଳାପରେ ଧନ ଖର୍ଚ୍ଚ ହେବ। ପ୍ରୟାସରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ମାନ ସମ୍ମାନ ପାଇବେ। ବ୍ୟବସାୟ ସମ୍ବନ୍ଧିତ ଜରୁରୀ ଫଇସଲା ଆଜି ଆପଣ ନେବେ। ପରିବାର ଲୋକଙ୍କ ସହିତ ଧର୍ମସ୍ଥାନକୁ ଯାତ୍ରାରେ ଯିବେ। ଧାର୍ମିକ କାର୍ଯ୍ୟକଳାପରେ ସମୟ ଆଜି ଆପଣଙ୍କର ବିତିବ। ଆପଣଙ୍କ ମନ ଉତ୍ସାହିତ ରହିବ। କିଛି ନୂଆ କରି ଦେଖାଇବେ। ଅଫିସରେ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ପ୍ରେମ ସମ୍ବନ୍ଧ ଆଜି ଆପଣଙ୍କର ମଜବୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବୃଷ ରାଶି ସମ୍ପର୍କରେ ଜାଣିନେବା। ଚାକିରିରେ ନିଜର ସୁରକ୍ଷା ଓ ପ୍ରତିପତ୍ତି ବଜାୟ ରହିବ। ଆପଣଙ୍କୁ ଆଜି ନୂଆ ମାର୍ଗ ମଧ୍ୟ ମିଳିବ। ସହଯୋଗୀଙ୍କ ସହଯୋଗରେ ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ପରିବାର ଜନଙ୍କ ସହିତ ବାହାରକୁ ବୁଲିଯିବାର ଆଜି ଆପଣ ଯୋଜନା କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ଆଳସ୍ୟ ଜରୁରୀ କାମ ଆପଣଙ୍କର ଅଧୁରା କରିପାରେ। ଘରୋଇ ଜିନିଷପତ୍ର କିଣିବାରେ ଆଜି ଆପଣ ଅଧିକ ଖର୍ଚ୍ଚ କରିପାରନ୍ତି। ଜୀବନରେ କୌଣସି କ୍ଷେତ୍ରରେ ସୁଧାର ହେବ। ବାଲ୍ୟ ବନ୍ଧୁଙ୍କ ସହିତ ଦେଖା ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଆଜି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିନେବା। ମହତ୍ୱପୂର୍ଣ୍ଣ କଥା ପାଇଁ ଆଗେଇ ଆସନ୍ତୁ। ସହଜ ବାର୍ତ୍ତା ହେବ। ଉଚ୍ଚାଧିକାରୀଙ୍କୁ ସାକ୍ଷାତ କରନ୍ତୁ, ଲାଭ ଆଜି ମିଳିବ। ପାରିବାରିକ ଜୀବନରେ ଆଜି ଆପଣ ଖୁସି ରହିବେ। କଳାକାରଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ବୈବାହିକ ଜୀବନରେ ଖୁସି ଆପଣଙ୍କୁ ଆଜି ମିଳିବ। ଇଷ୍ଟଦେବଙ୍କ ଧ୍ୟାନ ଦ୍ୱାରା ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଘର ସୌନ୍ଦର୍ଯ୍ୟୀକରଣ ପାଇଁ ଆଜି ଆପଣ ସମୟ ଦେବେ। ବେପାରରେ ଆଜି ଆପଣ ଲାଭାନ୍ୱିତ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କର୍କଟ ରାଶି ସମ୍ପର୍କରେ ଜାଣିବା। ସବୁ କାମ ସହଜରେ ସମ୍ପୂର୍ଣ୍ଣ ହେବ। ଉନ୍ନତି ମାର୍ଗରେ ବାଧା ଦୂର ହେବ। ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ କୌଣସି ବଡ଼ ସମସ୍ୟା ଆପଣଙ୍କୁ ଦେଖାଦେବ। ବ୍ୟବସାୟରେ ଉନ୍ନତି ପାଇଁ ନୂଆ ଅବସର ଆପଣଙ୍କୁ ମିଳିବା ସହିତ କାମରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଆଜି ଅଧିକ କରିବାକୁ ପଡ଼ିପାରେ। ପୁରା ଦିନ ନୂଆ ଶକ୍ତିରେ ଭରି ରହିବେ। ବ୍ୟବସାୟରେ ସବୁକିଛି ଆପଣଙ୍କ ପାଇଁ ଭଲ ହିଁ ଭଲ ହେବ। ଅଫିସରେ ସମସ୍ତଙ୍କ ସହଯୋଗ ମଧ୍ୟ ଆଜି ସରକାରୀ ଓ ବେସରକାରୀ କ୍ଷେତ୍ରରେ ଥିବା ଲୋକମାନଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିନେବା ସିଂହ ରାଶି ସମ୍ପର୍କରେ। ବାପା ମାଙ୍କ ଠାରୁ ପ୍ରେମ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଆଜି ଶାନ୍ତି ମିଳିବ। ବ୍ୟବସାୟର ସାମାନ୍ୟ ପରିବର୍ତ୍ତନ ଆଜି ଆପଣଙ୍କୁ ଯଥେଷ୍ଟ ଲାଭ ଦେବ। ଚାକିରିରେ ଦାୟିତ୍ୱ ବଢ଼ିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଆଜି ଭଲ ହେବ। ପଇସା ଉଠିଯିବାର ବିଚାର ଦେବା ଲୋକ ଆପଣଙ୍କୁ ମିଳିବେ। ଆଜି ଆପଣଙ୍କ ଅଧିକତର କାମ ପୂରା ହୋଇଯିବ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଆଜି ଆପଣ ଅତିବାହିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କୁ ବଡ଼ ଗାୟକଙ୍କର ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆଜି ସୁଖଦ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ସମ୍ପର୍କରେ ଜାଣିନେବା। ବ୍ୟବସାୟ ପ୍ରତି ବିଶେଷ ଦୃଷ୍ଟି ଦେବେ। ଚାକିରିରେ ଦରମା ବଢ଼ିବାର ସମ୍ଭାବନା ରହିଛି। ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଲୋକଙ୍କ ସହିତ ଆଲୋଚନା କରିବାର ସୁଯୋଗ ମିଳିବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଆଜି ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଯଥେଷ୍ଟ ଲାଭ ଆଜି ମଧ୍ୟ ମିଳିବ। ଇଷ୍ଟଦେବଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ହସ ଖୁସିରେ ଆଜି ଆପଣ ସମୟ ଅତିବାହିତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସୁନ୍ଦର ଅବସର ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଅଧିକ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି କରିବେ। ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ କିଛି ଦ୍ୱନ୍ଦ୍ୱ ଭରା ସହିତ କିଛି ପ୍ରେମ ଭରା ମଧ୍ୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ମନୋଭାବ କୌତୁକକାରୀ ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ବଡ଼ ବ୍ୟବସାୟର ସଉଦା ହାତରେ ଲାଗିପାରେ। ସରକାରୀ ଚାକିରିଆଙ୍କୁ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଧୁର ହେବ। ବେପାର ଉଦ୍ୟୋଗରେ ଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବେ। ବ୍ୟବସାୟରେ ଲାଭ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ମଧୁର ହେବା ସହିତ ଆଜି କିଛି ତିକ୍ତତା ମଧ୍ୟ ଦେଖା ଦେଇପାରେ। ଆପଣଙ୍କର ଅନ୍ତରାତ୍ମା ପ୍ରଖର ରହିବ। ସାମ୍ନାକୁ ଆସୁଥିବା ବ୍ୟକ୍ତିଙ୍କର ଶାରୀରିକ ଭାଷାକୁ ଆପଣ ଆଜି ସହଜରେ ମଧ୍ୟ ବୁଝିନେବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ସୁଖ ଓ ସୌଭାଗ୍ୟ ବୃଦ୍ଧି ହେବ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଚାକିରିରେ ଦରମା ଆପଣଙ୍କର ବଢ଼ିପାରେ। ବ୍ୟବସାୟରୁ ପ୍ରଚୁର ଲାଭ ମିଳିବା ସହିତ ପ୍ରିୟ ବନ୍ଧୁଙ୍କ ଠାରୁ ଆଜି ଆପଣ ଉପହାର ପାଇପାରନ୍ତି। ଭାଇ ଭଉଣୀଙ୍କ ସହିତ ବୁଝାମଣା ଆଜି ଠିକ୍ ରହିବ। ଆଜି କିଛି କାମରେ ଫାଇଦା ହୋଇପାରେ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମଧ୍ୟ ମିଳିପାରେ। ଆପଣଙ୍କୁ ଉଚିତ ସମୟ ଉପରେ ଧ୍ୟାନ ରଖିବାକୁ ହେବ, ତାହେଲେ ଯାଇ ମନସ୍କାମନା ପୂରଣ ହେବ। ଚାକିରିଆଙ୍କ ଲାଗି ଦିନଟି ଉତ୍ତମ ଆଜି ରହିଅଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ଉଚ୍ଚ ନୀଚ ସ୍ତର ଦେଇ ଗତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଧନୁ ରାଶି ସମ୍ପର୍କରେ ଜାଣିବା। ଭାବିଚିନ୍ତି ବଡ଼ ଫଇସଲାକୁ ଅନ୍ତିମ ରୂପ ଦିଅନ୍ତୁ। ମହିଳା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ପରିବାର ସହିତ ଅଧିକ ସମୟ ବିତେଇବେ। ଭାବିଚିନ୍ତି ଖର୍ଚ୍ଚ ନ କଲେ ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ହେବ। ପରିବାର ଲୋକ ଆପଣଙ୍କ ଉପରେ ଖୁସି ରହିବେ। ବହୁତ ଦିନର ଆଶା ପୂରଣ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆଜି ଆପଣଙ୍କର ମଜବୁତ ହେବ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଆଜି ସର୍ବୋତ୍ତମ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ମକର ରାଶି ସମ୍ପର୍କରେ ଜାଣିନେବା। ମହିଳାମାନେ ପ୍ରେମ ପାଇବାର ଆଜି ଉତ୍ତମ ଦିନଟିଏ। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ବେପାର ଉଦ୍ୟୋଗରୁ ସନ୍ତୋଷଜନକ ଫଳ ଆପଣ ପାଇବେ। ନୂଆ ଘର ନିର୍ମାଣ ପାଇଁ ଆପଣ ଯୋଜନା କରିପାରନ୍ତି। ଯାହା ବି କାମ କରିବେ ଆପଣଙ୍କୁ ସଫଳତା ମିଳିବ। ମାତା ପିତାଙ୍କ ଆଶୀର୍ବାଦରେ ମନୋବଳ ଦୃଢ଼ ରହିବ। କ୍ୟାରିୟରରେ ଉନ୍ନତି ଲାଗି ରାସ୍ତା ଆଜି ଆପଣଙ୍କ ପାଇଁ ଖୋଲିବ। ଆତ୍ମବିଶ୍ୱାସ ଅତୁଟ ରହିବ। କିଛି ସାହାଯ୍ୟକାରୀ ଲୋକଙ୍କ ସହିତ ସାକ୍ଷାତ ହେବ, ଯଦ୍ୱାରା ବ୍ୟବସାୟରେ ଲାଭଦାୟକ ଡିଲ୍ ଆପଣଙ୍କର ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିନେବା। ଲକ୍ଷ୍ୟକୁ ନେଇ ଯାତ୍ରା ପୂରା କରିବାର ସଫଳ ହେବେ। ଚାକିରିରେ କୌଣସି ବିଶେଷ ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି। କୌଣସି ସମାରୋହରେ ନିକଟ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହେବ, ଯଦ୍ୱାରା ଭବିଷ୍ୟତରେ ତାଙ୍କ ମାଧ୍ୟମରେ ଆପଣଙ୍କର ଲାଭ ହେବ।
କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ ଆପଣ କରିବେ। ରୋଜଗାର ବଢ଼ିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଆପଣ ଆଜି ଯିବେ। କୌଣସି କାମ କରିବାକୁ ଯାଉଥିଲେ ପରିବାରର ବଡ଼ ଲୋକଙ୍କ ପରାମର୍ଶ ନିଅନ୍ତୁ। ଟଙ୍କା ପଇସା ମାମଲାରେ ଆଜି ବୁଦ୍ଧି ଲଗାଇ କାମ କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। ମନ ପ୍ରସନ୍ନ ରହିବ। କାର୍ଯ୍ୟ ବ୍ୟସ୍ତତାରେ ରହିବା ସତ୍ତ୍ୱେ ଅୟସ ପାଇଁ ଆଜି ଆପଣ ସମୟ ବାହାର କରିନେବେ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା ହେବ। ଚାକିରି ତଲାସରେ ଥିବା ବ୍ୟକ୍ତି ବଢ଼ିଆ ଚାକିରି ଆଜି ପାଇବେ। ଘରକୁ ସଜାଇ ନୂତନତ୍ୱ ଆଣିବେ। ଦିନଟି ଆପଣଙ୍କ ଲାଗି ସବୁ ଦିଗରୁ ଭଲ ରହିବ। ଚାକିରିରେ ଅଧିକ ଦାୟିତ୍ୱ ଗ୍ରହଣ ମଧ୍ୟ ଆପଣ ଆଜି କରିପାରନ୍ତି। ଅଫିସରେ ପୁରୁଣା ପରିଚୟ ବଳରେ ଆପଣଙ୍କୁ ଲାଭ ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ଆସିବ। ପ୍ରିୟତମଙ୍କୁ ଆଜି ଆପଣ ଉପହାର ଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି କଠିନତର ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଆଜି ଦିନର ରାଶିଫଳ। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ଚରଣରେ ଆପଣଙ୍କର ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।